ଫୋନ୍ କନି, ଅଟୋ ପିଲା କହିଲେ ଯେ ଷ୍ଟାଣ୍ଡରେ ବୁଲୁଥିଲା 5ଟା ବେଳେ। ଆଉ ମୁଁ ଆଉ ସେଦିନ ରାତି ଭରି ମୁଁ ଆଉ ଅନେଇଛି, ମନି ସେ ବୁଲିବାଲିକି ପଳେଇ ଆସେ, ଆଉ ଆଇଲାନି। ରବିବାର ଗଲା ସାର୍, ମୁଁ ଖୋଜାଖୋଜି କନି, ଆଉ ପାଇନି।
ଖରାରେ ବୁଲି ବୁଲି ପୁଅକୁ ଖୋଜୁଛି ବୁଢ଼ୀ ମା। ବୁଢ଼ୀ ମାଟିଏ ଉଦୁଉଦିଆ ଖରାରେ ବୁଲି ବୁଲି ଏଠି ସେଠି ଖୋଜୁଛି ତା ପୁଅକୁ। ଗତ 7 ଦିନ ହେବ ତାର 35 ବର୍ଷର ପୁଅଟି କେଉଁଆଡ଼େ ଚାଲିଯାଇଛି। ପିଲାଟିର ନାମ ପରମେଶ୍ୱର ବେହେରା। ବୟସ ପାଖାପାଖି 30 ହେବ। ଉଚ୍ଚତା 5 ଫୁଟ 5 ଇଞ୍ଚ। ଘର ଭଦ୍ରକ ବ୍ଲକ ଅନ୍ତର୍ଗତ ଉକାଳ ରଟିଆ ଗାଁରେ, ଥାନା ଭଦ୍ରକ। ଗଲାବେଳେ ସେ କଳା ରଙ୍ଗର ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିଥିଲା। ଏ ଟାଁସିଆ ଖରାବେଳରେ ବୁଢ଼ୀ ମଣିଷଟି କେତେ ଅବା ଖୋଜିବ? ଯଦି କେହି ସହୃଦୟ ବ୍ୟକ୍ତି ପିଲାଟିର ସନ୍ଧାନ ପାଆନ୍ତି, ତାହେଲେ ଦୟାକରି ସ୍ଥାନୀୟ ଥାନାରେ ଜଣାନ୍ତୁ କିମ୍ବା 7064450626 ନମ୍ବରରେ ଜଣାଇବାକୁ ଅନୁରୋଧ।
ଶନିବାର କତରୁ 5ଟା କତରୁ ନାହିଁ। ସିଏ ତା ବାପା କୁହେ, ଆଉ ବୁଲିବାଲିକି ସେ ପଳେଇ ଆସେ। ତା ବାପାକୁ ଫୋନ୍ କନି ଯେ କହିଲେ ପୁଅ ନାହିଁ, ପୁଅ ନାହିଁ। ତାପରେ ଯେଉଁ ପିଲା ସାଙ୍ଗରେ ବୁଲାବୁଲି କରେ, ଅଟୋ ପିଲା ସାଙ୍ଗରେ ଫୋନ୍ କନି, ଅଟୋ ପିଲା କହିଲେ ଯେ ଷ୍ଟାଣ୍ଡରେ ବୁଲୁଥିଲା 5ଟା ବେଳେ। ଆଉ ମୁଁ ଆଉ ସେଦିନ ରାତି ଭରି ମୁଁ ଆଉ ଅନେଇଛି, ମନି ସେ ବୁଲିବାଲିକି ପଳେଇ ଆସେ, ଆଉ ଆଇଲାନି। ରବିବାର ଗଲା ସାର୍, ମୁଁ ଖୋଜାଖୋଜି କନି, ଆଉ ପାଇନି।
ବର୍ତ୍ତମାନ ଆପଣଙ୍କ ପିଲା ମିଳୁନି ନା?
ତାପରେ ମିଳୁନି। ଥାନାରେ ଅଭିଯୋଗ କନି।
କେତେ ଦିନ?
ଥାନାରେ ଆଜିକି 6 ଦିନ ହେଇଗଲା।
Bureau report, RCN Odia.